ପଡୁଛୁ, ସରକାର ତୁମେ ଜବାବ ଦିଅ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାହା ସ୍ୱାର୍ଥରେ, ସରକାର ତୁମେ ଜବାବ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, କଟକ କଚେରୀ ଗଳାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି SUCI communist ପକ୍ଷରୁ ଏଇ ଯେଉଁ ବର୍ତ୍ତମାନ ଚାଲିଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବିଜେପି ସରକାର ଦାୟୀ ଏବଂ ନାରୀ ନିର୍ଯାତନାର ବୃଦ୍ଧି ଲାଗି ଏକ ଆନ୍ଦୋଳନ, ଜନ ଆନ୍ଦୋଳନ। ଦେଖିପାରୁଥିବେ କିଭଳି ଭିଡ଼ ଲାଗି ରହିଛି। ଏ ସରକାରଙ୍କ ବିରୁଦ୍ଧରେ ନାରା ମଧ୍ୟ ଦେଇ ଚାଲିଛନ୍ତି। କ'ଣ କହିବା, ବୁଝିବା, ଆମେ ଗୁହାରି କରିବୁ କାହାକୁ? ଆମେ ଗୁହାରି କରିବୁ କାହାକୁ ବା ଏମାନେ ଗୁହାରି କରିବେ କାହାକୁ? ଏମାନେ ଗୁହାରି କରିବେ ଯାହାକୁ, ବାକି ଶବ୍ଦ ସବୁ ଆପଣମାନେ ହିଁ ପୂରଣ କରିଦେବେ। ଆଜି ବୁଝିବା ବର୍ତ୍ତମାନ ଏଇମାନଙ୍କ ଠାରୁ, ଏଇ ଆନ୍ଦୋଳନକାରୀଙ୍କ ଠାରୁ ଯେ କ'ଣ ତାଙ୍କର ଆଭିମୁଖ୍ୟ ରହିଛି ଆଉ ଆଗାମୀ ଦିନରେ କ'ଣ ତାଙ୍କର ରହିବ ଆଭିମୁଖ୍ୟ ମଧ୍ୟ ଏଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନାରୀ ନିର୍ଯାତନା ବୃଦ୍ଧି ବିରୁଦ୍ଧରେ।
ସମାଜରେ ହିଂସାକୁ ଉଦ୍ରେକ କରିବା ଚଳିବ ନାହିଁ।
ନମସ୍କାର, ଆପଣଙ୍କ ପରିଚୟ?
ରାଜକିଶୋର ମଲ୍ଲିକ, SUCI communist, Cuttack ଜିଲ୍ଲା କମିଟି।
ଆପଣଙ୍କର ସଂଗଠନର ଜଣେ କହିଲେ ସଦସ୍ୟ ଯେ ଡବଲ ଇଞ୍ଜିନ୍ ସରକାର, ବର୍ତ୍ତମାନ ଇଞ୍ଜିନ୍ ଆଉ କାମ କରୁନି, ତାର ମୋବିଲ ସରିଯାଇଛି, ଚାଲୁନାହିଁ। କ'ଣ କହିବେ ଆପଣ?
ଆପଣ ନିଜେ ଦେଖୁଛନ୍ତି, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋବିଲ ସରିଯାଇଛି, ବ୍ରେକ୍ ଫେଲ୍ ହେଇଛି। କେବଳ ଲୋକମାନଙ୍କୁ ଦଳି ଚକଟି ମାରିବା ପାଇଁ, ସାଧାରଣ ଲୋକମାନଙ୍କର ନିଜର ଅଧିକାରକୁ ଖର୍ବ କରିବା ପାଇଁ ସେ ଇଞ୍ଜିନ୍ ବର୍ତ୍ତମାନ ଚାଲିଛି, ଫେଲ୍ରେ ଚାଲିଛି। ତେଣୁ ତାର ପ୍ରତିବାଦରେ ଆଜି ଆମେ ଆନ୍ଦୋଳନ କରୁଛୁ। ଆମେ ଦାବି କରୁଛୁ, ଯେଉଁ ସରକାର ତମେ ନିଜେ ସାଧାରଣ ଲୋକଙ୍କ କଥା କହିଥିଲ, ଜନଗଣଙ୍କର ସରକାର କହିଥିଲ, ଜନଗଣଙ୍କ ସ୍ୱାର୍ଥରେ କାମ କର, ବଡ଼ ବଡ଼ କମ୍ପାନୀ, ପୁଞ୍ଜିପତି, କର୍ପୋରେଟ୍ ମାନଙ୍କ ସ୍ୱାର୍ଥରେ କାମ ନ କର। ତେଣୁ ଏହି ଦାବି ଆମେ ସରକାରଙ୍କ ପାଖରେ କରୁଛୁ ଏବଂ ସାରା ଦେଶରେ, ସାରା ରାଜ୍ୟରେ ଯେଉଁ ଅପରାଧୀକରଣ ଚାଲିଛି, ସେ ଅପରାଧୀକରଣକୁ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଏଇଟା ହେଉଛି ସରକାରଙ୍କୁ ଆମର ଚେତାବନୀ।
ଧନ୍ୟବାଦ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର, ଆପଣଙ୍କ ପରିଚୟ?
ରବି ବଳବନ୍ତରାୟ, SUCI communist, Cuttack ଜିଲ୍ଲା କମିଟିର ସଭ୍ୟ।
କ'ଣ କହିବେ, ସରକାରଙ୍କର ଏଇ ଯେଉଁ ନାରୀ ନିର୍ଯାତନା, ସରକାରଙ୍କର ନାରା ବର୍ତ୍ତମାନ ଚାଲିଛି, ଜନନୀ ଯୋଜନା, ସୁଭଦ୍ରା ଯୋଜନା, ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ, ସବୁ ବିରୁଦ୍ଧରେ ଆପଣ ଆଜି ଗୋଟେ କହୁଛନ୍ତି ନିଆରା ଯେ ନାରୀ ନିର୍ଯାତନା ଯାଇଛି, ଏଇଟା କ'ଣ ଆମେ ବିଶ୍ୱାସ ବି କରିବୁ ନାହିଁ, କାରଣ ସରକାରଙ୍କର ସବୁ ଯୋଜନା। ଆପଣ ଭାବୁଛନ୍ତି କି ଏ ନାରୀ ନିର୍ଯାତନା ବୁଝି ଯୋଜନାଟା ଠିକ୍ ନା ଭୁଲ?
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରଶ୍ନ, ସରକାର ଡିଣ୍ଡିମ ପିଟୁଛନ୍ତି, ଯେହେତୁ ମହିଳାମାନେ ସବୁ କ୍ଷେତ୍ରରେ ବର୍ତ୍ତମାନ ଆନ୍ଦୋଳନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମହିଳାମାନେ ଆଗରେ ଅଛନ୍ତି, ତେଣୁ ସରକାର ବିଭିନ୍ନ ଯୋଜନା ମହିଳାମାନଙ୍କର ଉନ୍ନତି ପାଇଁ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ଆଣୁଛନ୍ତି ବୋଲି ଡିଣ୍ଡିମ ପିଟୁଥିଲେ। ବାସ୍ତବିକ ଦିନ ଦ୍ୱିପହରେ ଶିଶୁକନ୍ୟା ଠାରୁ ଆରମ୍ଭ କରି 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଆଜି ସମସ୍ତେ ନିର୍ଯାତନାର ଶିକାର ହେଉଛନ୍ତି, ଏକଥା ସମସ୍ତେ ସ୍ୱୀକାର କରିବେ। ନିକଟରେ ଘଟିଯାଇଛି, ଆପଣ ଜାଣିଛନ୍ତି। ଡବଲ ଇଞ୍ଜିନ୍ ସରକାର ନାରୀମାନଙ୍କ ସୁରକ୍ଷା କଥା ଗୋଟେ ଦିଗରେ କହୁଛନ୍ତି, ସୌମ୍ୟାଶ୍ରୀ ଘଟଣା ତାର ନଗ୍ନ ଉଦାହରଣ। ଏବଂ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ସାରା ଦେଶରେ ଏବଂ ବିଶେଷ କରି ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହେଇଛି। ଗୋଟେ ଦିଗରେ ନିଶାର ଅବାଧ କାରବାର, ସରକାର ଲାଇସେନ୍ସ ଦେଉଛନ୍ତି, ନିଶା, ଡ୍ରଗ୍ସ ଆର ବ୍ୟାପକ ପ୍ରଚାର। ସରକାର ସିଧାସଳଖ ଯୋଉଠି ପାଣି ନାହିଁ ସେଠି ମଦ ଯୋଗାଇ ଦେଉଛନ୍ତି, ଟେଟ୍ରା ପ୍ୟାକ୍ରେ ମଦ ଯୋଗାଇ ଦେଉଛନ୍ତି। ତେଣୁ ଅନ୍ୟ ଦିଗରେ ଯୁବକମାନଙ୍କୁ ଅପରାଧୀରେ ସଜେଇବା ପାଇଁ ହିଂସା, ଭିଡ଼ ହିଂସା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଅନ୍ତାର ଘଟଣା, ଆଜି ନୂଆପଡ଼ାର ଘଟଣା ଘଟିଛି, ଭଞ୍ଜନଗରରେ ଘଟଣା ଘଟୁଛି। ଗତ 7 ଦିନ ଭିତରେ ଏଇଭଳି 5ଟି ଘଟଣା ଘଟି ସାରିଲାଣି। ନିର୍ମମ ଭାବରେ ରାସ୍ତା ଉପରେ ଗୋଷ୍ଠୀବଦ୍ଧ ଆକ୍ରମଣରେ ହତ୍ୟା କରାଯାଉଛି। ଗୋଟେ ଦିଗରେ ନାରୀମାନଙ୍କ ଉପରେ ଅତ୍ୟାଚାର ଏବଂ ପୁରୁଷମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ବୃଦ୍ଧି ପାଉଛି। ସରକାର ଯେତେବେଳେ କ୍ଷମତାକୁ ଆସିଥିଲେ, କହିଥିଲେ ନିଶା ନିବାରଣ କରିବେ, ନିଶାକୁ ସମ୍ପୂର୍ଣ୍ଣ ବନ୍ଦ କରିବେ। କିନ୍ତୁ ଆପଣ ଦେଖୁଛନ୍ତି, ମଦ ଡିପୋ ଖୋଲୁଛନ୍ତି ସରକାର ଏବଂ ପକେଟରେ ଯୁବକମାନେ କେମିତି ମଦ ପାଉଚ୍ ଧରି ବୁଲିବେ ତାର ସୁବ୍ୟବସ୍ଥା ସରକାର କରିଛନ୍ତି।
ଏଇ ଯେଉଁ ଆପଣ କହୁଛନ୍ତି ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସ ବାହିନୀର ଅଭାବ, ବଡ଼ ବଡ଼ ଅଧିକାରୀ, ପୋଲିସର ବଡ଼ ବଡ଼ ଅଧିକାରୀ ବା ବରିଷ୍ଠ ଅଧିକାରୀଙ୍କ ପାଖରେ ଢେର ସାରି।
ଦଳିଆ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ତେଣୁ ଆପଣ କେମିତି ଆଶା କରୁଛନ୍ତି ଯେ ଆଇନ ଶୃଙ୍ଖଳା ଆପଣଙ୍କର ପର୍ଯ୍ୟାପ୍ତ ରହିବ ବୋଲି?
ଗତ ବାଲିଅନ୍ତା ଘଟଣା ଆମ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖାଇ ଦେଇଛି। ପୋଲିସର ଉପସ୍ଥିତିରେ ଗୋଟେ ଲୋକକୁ ପଶୁ ଭଳି ମାରି ବାଡ଼ିରେ ଝୁଲେଇ ଟ୍ରକରେ ଲଦି ଯେଉଁଭଳି ତାର ଭିଡ଼ିଓ ଭାଇରାଲ ହେଉଛି, ଛାତିଥରା ଦୃଶ୍ୟ। ସେ ଘଟଣାରୁ ପ୍ରମାଣ। ଆଜି ଗୋଟେ ଘଟଣାରେ ଗୋଟେ ଯୁବକକୁ ମାରି ନଈରେ ଫିଙ୍ଗି ଦିଆଯାଇଛି ନୂଆପଡ଼ାରେ। ତେଣୁ ଏଇସବୁ ଘଟଣାରୁ ପ୍ରମାଣ ମିଳୁଛି ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି ଆଜି କିଛି ନାହିଁ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।